110 କେଜିର ଗଞ୍ଜେଇ ଜବତ, 19 ଜଣ ଗିରଫ। ଆନନ୍ଦପୁର ଏସ୍ଡିପିଓ କମଳଲୋଚନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାମଚନ୍ଦ୍ରପୁର ଓ ଘସିପୁରା ପୋଲିସର ଚଢ଼ାଉ। ବିଭିନ୍ନ ସ୍ଥାନରୁ 19 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ 110 କେଜି ଗଞ୍ଜେଇ ଜବତ ଓ ଦୁଇଟି କାର୍ ଓ ଦୁଇଟି ବାଇକ୍ ସହ ନଗଦ ଟଙ୍କା ଜବତ କରିଛନ୍ତି। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭଗାନଈ ଅଞ୍ଚଳରୁ 40 କିଲୋ ଗଞ୍ଜେଇ ଜବତ କରିଥିଲା ଓ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଏହି ସୂତ୍ରକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନ୍ୟ ଗଞ୍ଜେଇ ବେପାରୀମାନଙ୍କୁ ଉଠାଇ ନେଇଥିଲା ପୋଲିସ। କୋରେଇ ଥାନା ଅନ୍ଧାରୀ ଗ୍ରାମର ଶୁଭ୍ରାଂଶୁ ରାଉତ ଗୋଟିଏ ଭିଟାର ବ୍ରିଜା ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିବାର ସୂଚନା ପାଇ ଘସିପୁରା ପୋଲିସ ପକ୍ଷରୁ ବେଲବାହାଳି ବାଇପାସ୍ ନିକଟରେ ଚଢ଼ାଉ କରି ଗାଡ଼ି ସହ ଗଞ୍ଜେଇକୁ ଜବତ କରିଛନ୍ତି। ଏନେଇ ଘସିପୁରା ଥାନା ପରିସରରେ ଉପଖଣ୍ଡ ପୋଲିସ ଅଧିକାରୀ କମଳଲୋଚନ ପଣ୍ଡା ଓ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ପ୍ରଧାନ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର କେଉଁଝର ଜିଲ୍ଲାରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଏଇ ବିଗତ କିଛି ଦିନ ହେବ ଆଉ ଆନନ୍ଦପୁର ଉପଖଣ୍ଡର ପୁଲିସ ଏଇ ଆମ ଉପଖଣ୍ଡରେ ବଢ଼ି ଚାଲିଥିବା ନିଶା ଦ୍ରବ୍ୟ ଚାଲାଣ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଥିଲା ଏବଂ ଗତକାଲି ମଧ୍ୟ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଏବଂ ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ସହିତ ଆଉ ଉପଖଣ୍ଡ ଅଧିକାରୀ ମଧ୍ୟ ଆମେ ସେଇ ନିଶା ଚୋରା ଚାଲାଣକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ତାଙ୍କର ଇଏକୁ ଗୋଟେ ନେଟୱାର୍କକୁ ଆମେ ଡିଟେକ୍ଟ କରିଛୁ। ଗତକାଲି ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ଅଣ୍ଡରରେ ଭଗାନଈ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ରାତିରେ ଧରାଯାଇଥିଲା। ସେମାନେ ହେଲେ ହରେକୃଷ୍ଣ ଓଝା, କୋଟପଡ଼ା ଏବଂ ସୁଖଦେବ ନାୟକ ଅଫ ବୁଢ଼ୀକୁଦ। ତାଙ୍କ ନିକଟରୁ 40 କେଜି ଗଞ୍ଜେଇ ଏବଂ ଗୋଟିଏ ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍ ଜବତ କରାହେଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ ପଜେସନରୁ ସମସ୍ତ ଗଞ୍ଜେଇ କୁ ଜବତ କଲା ପରେ ତାଙ୍କୁ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କରାଗଲା ଏବଂ ଇଣ୍ଟ୍ରୋଗେସନରୁ ଯେଉଁମାନଙ୍କର ନାଁ ଆସିଲା, ଯେଉଁମାନଙ୍କ ଠାରୁ ସେ ଗଞ୍ଜେଇ ଆଣୁଥିଲେ, ତାଙ୍କ ନାଁ ମଧ୍ୟ ଆମେ ଜାଣିବାକୁ ପାଇଛୁ ଏବଂ ଯେଉଁମାନଙ୍କୁ ସେ ଗଞ୍ଜେଇ ଦେଉଥିଲେ ଉପଖଣ୍ଡ ଅଞ୍ଚଳରେ, ସେମାନଙ୍କର ନାଁ ମଧ୍ୟ ଆସର୍ଟନ୍ କରାଯାଇଛି। ସେଥିରୁ ଆମେ 17 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଆପ୍ରିହେନ୍ସନ୍ କରିବାରେ ସକ୍ଷମ ହୋଇଛୁ। ଏଇ ଘଟଣାରେ ରାମଚନ୍ଦ୍ରପୁର ଥାନା ଗୋଟେ କେସ୍ ରୁଜୁ କରିଛି। ରାମଚନ୍ଦ୍ରପୁର ଥାନା case number 130/26 under section 20B, 2 IC, 25, 29 NDPS ଆକ୍ଟରେ। ରାମଚନ୍ଦ୍ରପୁର ଥାନା କେସ୍ ନମ୍ବର 130/26ରେ ସମୁଦାୟ 19 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। 40 କିଲୋ ଗଞ୍ଜେଇ ଜବତି ହୋଇଛି, ଗୋଟିଏ କାର୍ ଜବତି ହୋଇଛି, ଡିଜାୟାର କାର୍, ଏବଂ ଗୋଟିଏ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ Honda Shine motorcycle, 5000 ଟଙ୍କା କ୍ୟାସ୍। ଏବଂ ଆଗାମୀ ଦିନରେ ଏଇ କେସ୍ରେ ଆମେ ଯେଉଁମାନଙ୍କ ଠାରୁ ଗଞ୍ଜେଇ ଆସୁଥିଲା ସେମାନଙ୍କୁ ଏବଂ ଯେଉଁମାନଙ୍କୁ ସେମାନେ ଗଞ୍ଜେଇ ଦେଉଥିଲେ ସେମାନଙ୍କର ଆଉ କିଛି ନାଁ ମଧ୍ୟ ଯେଉଁ ରହିଛି, ସେମାନଙ୍କୁ ଆମେ ଆଇନଗତ ପଦକ୍ଷେପ ନେବୁ।
ଶେଷରେ ଗଞ୍ଜେଇ ବେପାରୀମାନଙ୍କୁ ରାସ୍ତାରେ ଚଲାଇ ଚଲାଇ ନିଆଯାଇଥିଲା। Bureau report, time TV.